ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ସ ରିସର୍ଚ୍ଚ ସେଣ୍ଟର ତରଫରୁ ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଚାର କରିବାକୁ ଯାଉଛେ 2019 ନଭେମ୍ବର 4 ତାରିଖ ରାତ୍ର 5 ତାରିଖ ଭୋର 5ଟା 16 ମିନିଟ ସମୟରେ ବୃହସ୍ପତି, ଦେବଗୁରୁ ବୃହସ୍ପତି ଜ୍ୟେଷ୍ଠା ନକ୍ଷତ୍ରରୁ ମୂଳା ନକ୍ଷତ୍ର ଧନୁ ରାଶିକୁ ଗମନ କରୁଛନ୍ତି। କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ ଏବଂ କେଉଁ ନକ୍ଷତ୍ର ପାଇଁ ଅଶୁଭ, ଆମେ ସେ ବିଷୟରେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି, ଆପଣଙ୍କର ନବମ ବୃହସ୍ପତି ସବୁଠାରୁ ଭଲ ଫଳଦାୟକ ଯୋଗ ରହିଛି। ସୁତ ଧନ ସମ୍ପତ୍ତି ଲାଭ, ଭୂ ସମ୍ପତ୍ତି ଲାଭ, ସନ୍ତାନ ସନ୍ତତି ଲାଭ, ସନ୍ତାନ ସୁଖ, ବିବାହ ଏବଂ ବିବାହ ଆଦି ବିଳମ୍ବ ଥିଲେ ତାର ମଧ୍ୟ ଶୁଭ ଫଳ ପାଇବେ। ତା ସହିତ ସୁଖ ସମୃଦ୍ଧି, ଧନ ଧାନ୍ୟ, ଗୋପଲକ୍ଷ୍ମୀର ଯୋଗ ରହୁଛି। ଏହାପରେ ଜାଣିବା ବୃଷ ରାଶି ବିଷୟରେ। ଆପଣଙ୍କର ଅଷ୍ଟମ ବୃହସ୍ପତି ସବୁଠାରୁ ବହୁ ମାରାତ୍ମକ ଫଳ ରହୁଛି। ବିଶେଷ କରି ଦୁର୍ଘଟଣା, ଶତ୍ରୁବାଧା, ଅପବ୍ୟୟ, ଅର୍ଥହାନି, ଋଣଭାର ମଧ୍ୟ ବଢିଯିବ ଏବଂ ରୋଗଗ୍ରସ୍ତ ନେଇ କୌଣସି ପ୍ରକାର ସାଂଘାତିକ ଯନ୍ତ୍ରଣା ମଧ୍ୟ ଆପଣ ଭୋଗ କରିବେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କର ସପ୍ତମ ବୃହସ୍ପତି ଧନ ଧାନ୍ୟ, ଗୋପଲକ୍ଷ୍ମୀ, ବେପାରର ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ ଏବଂ ବିଦେଶ ଯାତ୍ରାରେ ମଧ୍ୟ ଆପଣ ସଫଳତା ଲାଭ କରିବେ। କୌଣସି ବୈଦେଶିକ କ୍ଷେତ୍ରରେ ଆପଣଙ୍କର ସହଯୋଗ ଏବଂ ସ୍ଥିତି ମଧ୍ୟ ଆପଣ ସୁଧାର ଆସିବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କର ଷଷ୍ଠ ବୃହସ୍ପତି ବିଶେଷ ଭାବରେ ରୋଗକଷ୍ଟ, ମାଲି ମକଦ୍ଦମା, ଶତ୍ରୁ ବୃଦ୍ଧି, ପାରିବାରିକ କଳହ, ଏପରିକି ବହୁ ଆର୍ଥିକ ଅନାଟନ ମଧ୍ୟରେ ଦେଖାଦେବାର ବହୁ ସମ୍ଭାବନା ରହୁଛି। ସେଥିପାଇଁ ସତର୍କତା ରହିବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କର ପଞ୍ଚମ ବୃହସ୍ପତି ସନ୍ତାନ ସନ୍ତତି ନେଇ ଶୁଭ ଫଳ ପାଇବେ, ପାରିବାରିକ ଉନ୍ନତି ରହିବ, ବୈବାହିକ ଜୀବନର ଉନ୍ନତି ମଧ୍ୟ ଯୋଗ ଦେଉଛି। ବିଳମ୍ବ ବିବାହ ବା କୌଣସି ବିବାହ ଜନିତ ତ୍ରୁଟି ଥିଲେ ମଧ୍ୟ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ, ଯଶ କୀର୍ତ୍ତି ଲାଭ ମଧ୍ୟ ଅଛି, ଭୂ ସମ୍ପତ୍ତି ଯୋଗ ରହିଛି। ତା ସହିତ ବାହାରେ ଏବଂ ବାହାର କ୍ଷେତ୍ରରେ ମଧ୍ୟ ବହୁ ଉନ୍ନତି ଲାଭ କରିବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କର ଚତୁର୍ଥ ବୃହସ୍ପତି ଅଭାବ ଅନାଟନ, ଶତ୍ରୁ ବୃଦ୍ଧି, ଭୂ ସମ୍ପତ୍ତି ନେଇ ଝାମେଲା ଏବଂ କୌଣସି ଭାତୃବିବାଦ, ମାଲି ମକଦ୍ଦମା, ମନସ୍ତାପ, ଅଶାନ୍ତି ଘର ମଧ୍ୟରେ ଆପଣ ଛନ୍ଦି ହୋଇ ରହିବେ। ଆର୍ଥିକ ଅନାଟନ ମଧ୍ୟ ଦେଖାଦେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କର ତୃତୀୟ ବୃହସ୍ପତି ଦୁର୍ଘଟଣା ଭୟ, ଶତ୍ରୁ ଭୟ, ଅଙ୍ଗପୀଡ଼ା, କୌଣସି ଦୁଃସାଧ୍ୟ ରୋଗର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଦୁର୍ଘଟଣା, ରକ୍ତପାତ ଯୋଗ ଏବଂ କୌଣସି ଶତ୍ରୁ ଦ୍ୱାରା ଆଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ସତର୍କତା ନିହାତି ରହିବେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଧନଧାନ୍ୟ ଲାଭ ସହିତ ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ଏବଂ କର୍ମକ୍ଷେତ୍ରରେ ଉନ୍ନତି, ବନ୍ଧୁ ବିରୋଧ, ବନ୍ଧୁ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ଶାନ୍ତି ଲାଭ କରିବେ ଏବଂ ଋଣମୁକ୍ତ ଯୋଗ ମଧ୍ୟ ରହୁଛି। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆପଣଙ୍କର ଜନ୍ମ ବୃହସ୍ପତି ମନସ୍ତାପ, ସ୍ଥାନାନ୍ତରିତ ଯୋଗ ଏବଂ ବ୍ୟସ୍ତତା, ମାନସିକ ଅଶାନ୍ତିର ଭାର ବଢିଯିବ ଏବଂ ବୃଥା ଭ୍ରମଣ, ଦେଶାନ୍ତର ଯୋଗ ମଧ୍ୟ ସୃଷ୍ଟି କରିବାର ବହୁ ସମ୍ଭାବନା ରହୁଛି। ସେଥିପାଇଁ ସତର୍କତା ନିହାତି ରହିବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଦ୍ୱାଦଶ ବୃହସ୍ପତି ସ୍ୱାସ୍ଥ୍ୟ ପ୍ରତି କଷ୍ଟ ଅନୁଭବ କରିବେ, ମାନସିକ ଅଶାନ୍ତିର ଭାର ବଢିଯିବ, ଗୁପ୍ତ ଶତ୍ରୁତା ଏବଂ ସୁଖ ନିଦ୍ରାର ପ୍ରତିଘାତ ସୃଷ୍ଟି ହେବ, ପାରିବାରିକ ସଞ୍ଜଟ ଦେଖାଦେଇପାରେ।
ସେଥିପାଇଁ ସତର୍କତା ନିହାତି ରହିବା ଉଚିତ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କର ଏକାଦଶ ବୃହସ୍ପତି ଇଚ୍ଛା ଶକ୍ତିର ଆପଣଙ୍କର ସଫଳତା ଲାଭ କରିବେ। ମନ କ୍ଷେତ୍ରରେ, ମାନସିକ ସ୍ତରରେ ଯେଉଁ ଚିନ୍ତାଧାରା ରଖିଥିଲେ, ସେ ଚିନ୍ତା ନିଶ୍ଚିତ ଭାବରେ ପୂରଣ ହେବ। ଯାନବାହନ ଯୋଗ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଲାଭ କରିବେ। କର୍ମ କ୍ଷେତ୍ରରେ ମଧ୍ୟ ବହୁ ସୁଫଳ ଯୋଗ ରହିଛି। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କର ଦଶମ ବୃହସ୍ପତି, ଯାହାଦ୍ୱାରା କି କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବା, ମନସ୍ତାପ, ପାରିବାରିକ କ୍ଷେତ୍ରରେ ବ୍ୟତିବ୍ୟସ୍ତତା ଦେଖାଦେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ଅବନତି ଦେଖାଦେବାର ସମ୍ଭାବନା ରହୁଛି। ଏ ତ ଗଲା ଆପଣଙ୍କର 12 ଗୋଟି ରାଶି ବିଷୟରେ। ଆମେ ସାଧାରଣତଃ ଭାବରେ ଚିନ୍ତା କରିବା, ଯାହାକି ଶାସ୍ତ୍ରୀୟ ପ୍ରମାଣ ଆମର ରହିଛି, ନାକ୍ଷତ୍ରିକ ଦଶା ସ୍ଥିତି ଅନୁସାରେ କେଉଁ ନକ୍ଷତ୍ର ପାଇଁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ନକ୍ଷତ୍ର ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ଯେହେତୁ ବୃହସ୍ପତି 19 ନକ୍ଷତ୍ର ଅର୍ଥାତ୍ ମୂଳା ନକ୍ଷତ୍ରରେ ଗତି କରୁଛନ୍ତି ଏବଂ ମୂଳା ନକ୍ଷତ୍ରର ସ୍ଥିତି ମିତ୍ରତା ତାର ମିତ୍ର ଅନୁସାରେ 3, 12, 21, ଯାହାର କୃତ୍ତିକା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର, ସେଇ ରାଶି ବ୍ୟକ୍ତିଙ୍କ ପାଇଁ ମହାବିପଦ ସୃଷ୍ଟି କରିବେ। ତା ସହିତ 5, 14, 23 ମୃଗଶିରା, ଚିତ୍ରା ଏବଂ ଧନିଷ୍ଠା ନକ୍ଷତ୍ର, ଏହି ରାଶିର ବ୍ୟକ୍ତି ଜନ୍ମି, ଏହି ନକ୍ଷତ୍ର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ପୁନଃ ସତର୍କତା ନିହାତି ରହିବା ଦରକାର। ତା ସହିତ 7, 16, 25 ପୁନର୍ବସୁ ନକ୍ଷତ୍ର, ବିଶାଖା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏହି ବ୍ୟକ୍ତି ବିଶେଷ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଭାବରେ କଷ୍ଟଦାୟକ ଦୁର୍ଘଟଣା, ଶତ୍ରୁ ବୃଦ୍ଧି, ମାଲିମକଦ୍ଦମା, ପାରିବାରିକ କଷ୍ଟ, ସ୍ୱାସ୍ଥ୍ୟଜନିତ ବିଭିନ୍ନ ପ୍ରକାର ସମସ୍ୟା, ଅର୍ଥହାନି, ପ୍ରାଣପୀଡ଼ା, ଏପରିକି ବହୁ କ୍ଷେତ୍ରରେ ବାଧା ସୃଷ୍ଟି କରିବ। ଆମେ ସିନା ସାଧାରଣତଃ ଭାବରେ ରାଶି ଉପରେ ଫଳ କହିଯାଉଛନ୍ତି, କିନ୍ତୁ ହେଲେ ବନ୍ଧୁ, ସବୁବେଳେ ନଜର ରଖନ୍ତୁ ଜନ୍ମ ନକ୍ଷତ୍ର ନବତାରା ବିଷୟରେ। ତାରା ଶୁଦ୍ଧି ଅନୁସାରେ ଯଦି କୌଣସି ପ୍ରକାର ଗ୍ରହମାନଙ୍କର ସ୍ଥିତି ସଫଳତା ନ ମିଳେ, ତାହେଲେ କେବେ ଶୁଭ ଫଳ ପାଇବେ ନାହିଁ। ଆମେ ସାଧାରଣତଃ ହିସାବରେ ଆମେ କହିବା ମେଷ ରାଶି। ମେଷ ରାଶିର ତିନି ନକ୍ଷତ୍ରକୁ ଆଜ୍ଞା ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବ। ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, 7 ନକ୍ଷତ୍ର ବିଷୟରେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ କଷ୍ଟ ଏବଂ ବିଫଳତା ସୃଷ୍ଟି ହେବ। ସିଂହ ରାଶି ଆମେ କହିଥିଲେ ସିଂହ ରାଶି ପାଇଁ ବହୁତ ଭଲ ଫଳ ମିଳିବ, କିନ୍ତୁ 12 ନକ୍ଷତ୍ର କଥା ଚିନ୍ତା କରନ୍ତୁ ଆଜ୍ଞା, 12 ନକ୍ଷତ୍ର ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବ। ମକର ରାଶି ସାଧାରଣତଃ ଭାବରେ ରହିବ। କୁମ୍ଭ ରାଶି ଆପଣ ଚିନ୍ତା କରନ୍ତୁ, ପୂର୍ବ ଭାଦ୍ରପଦ 25 ନକ୍ଷତ୍ର, ଏହି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଭାବରେ ଦୁଃଖ କଷ୍ଟଦାୟକ ଯୋଗ ରହୁଛି। ଯଦି ଏହି ବିଷୟ ଉପରେ କୌଣସି ପ୍ରଶ୍ନ ଆପଣମାନଙ୍କ ମନରେ ଥାଏ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ କିମ୍ବା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।